ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତଲିଙ୍ଗି ଗ୍ରାମରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପ୍ରସିଦ୍ଧ ଲୁର୍ଦୁ ମେରୀ ପର୍ବ ଗୁରୁବାରଠାରୁ ଶୁଭାରମ୍ଭ ହୋଇଯାଇଛି। ମିଶନ ଧର୍ମ ସଂଘର ପ୍ରୋଭିନ୍ସିଆଲ ଫାଦରମାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଥିବା ଏହି ଲୁର୍ଦୁ ମେରୀ ପର୍ବ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଏହି ଦିନରେ ସକାଳୁ ରାତି ପର୍ଯ୍ୟନ୍ତ ଉପାସନା, ଶାନ୍ତିବାର୍ତ୍ତା ପ୍ରଦାନ, ବିଶ୍ୱଶାନ୍ତି ପ୍ରାର୍ଥନା, ସାମୂହିକ ସଙ୍ଗୀତ, ସାଂସ୍କୃତିକ ନୃତ୍ୟ, ଶୋଭାଯାତ୍ରା ପ୍ରଭୃତି ଅନୁଷ୍ଠିତ ହୁଏ। ସୂଚନା ପ୍ରକାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଜନସାଧାରଣ ଭୋକ ଉପାସରେ ଛଟପଟ ହେଉଥିବା ବେଳେ ଏଠାକାର ପାହାଡ଼ରେ ଲୁର୍ଦୁମାତାଙ୍କ ଆବିର୍ଭାବ ହୋଇଥିବା ସମସ୍ତଙ୍କ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିବା କିମ୍ବଦନ୍ତୀ ରହିଛି। ସେହିଦିନଠାରୁ ପ୍ରତିବର୍ଷ ଏଠାରେ ଫେବୃଆରୀ ମାସର ଏହି ଦିନରେ ପର୍ବ ପାଳନ କରାଯାଉଛି। ଯାତ୍ରାରେ ହଜାର ହଜାର ଲୋକ ସମାଗମ ହେଉଥିବା ବେଳେ ଏଥିରେ ସବୁ ଧର୍ମର ବ୍ୟକ୍ତି ଯୋଗ ଦେବାର ପରମ୍ପରା ରହିଆସିଛି।
ମୋ ନାଁ ସମତା ନାୟକ ଆଉ ମୁଁ ଦାନ୍ତଲିଙ୍ଗରେ ଗୀତ ଗାଇବା ପାଇଁ ମୋତେ ଇନଭିଟେସନ୍ କରାଯାଇଥିଲା, ତ ମୁଁ ଆସିଛି। 5 ଦିନ ଧରିକି ଆମେ ଆସିଛୁ। ଆମେ ପ୍ରାୟତଃ 12-14 ଜଣ ହବୁ ଆସିକି। 5 ଦିନ ପୂର୍ବରୁ ଆସି ପ୍ରାକ୍ଟିସ୍ କରୁଛୁ ଭଲସେ। ତାପରେ 3 ଦିନ ଧରିକି ଆମର ଏଇଠି ଦିବ୍ୟଯଜ୍ଞ ହେଲା, ଆରାଧନା ହେଲା। ଆଉ ତ ସେଥିରେ ଆମେ ସଙ୍ଗୀତ ଦଳ ସମସ୍ତେ ଆସିକି ଉପସ୍ଥିତ ହେଇକି ଆମେ ଗୀତ ଗାନ କଲୁ।
ଫେବୃଆରୀ ମାସ 11 ତାରିଖ ବ୍ରହ୍ମପୁର ଧର୍ମ ପ୍ରଦେଶର ଦାନ୍ତଲିଙ୍ଗ ଧର୍ମାଞ୍ଚଳର ଦାନ୍ତଲିଙ୍ଗ ଗ୍ରାମରେ ଏହି ଲୁର୍ଦ ମାତାଙ୍କ ପର୍ବ ମହାସମାରୋହରେ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ 11 ତାରିଖରେ ବିଭିନ୍ନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମା ମାରିଆଙ୍କର ଭକ୍ତ ଏବଂ ଭକ୍ତମାନେ ଏଠାରେ ସମବେତ ହୋଇ ମା ମାରିଆଙ୍କର, ଯାହାଙ୍କୁ ଆମେ ପ୍ରଭୁ ଯୀଶୁଙ୍କର ମା ବୋଲି ଆମେମାନେ ସମ୍ମାନ ଦେଉ, ତାଙ୍କରି ମାଧ୍ୟସ୍ଥତାରେ ଈଶ୍ୱରଙ୍କର ଅନୁଗ୍ରହ ଭିକ୍ଷା କରିବା ନିମନ୍ତେ ଦୂର ଦୂରାନ୍ତରୁ ଆସିଥାନ୍ତି। ବିଶେଷ କରି ପୀଡ଼ିତ ବ୍ୟକ୍ତିମାନେ, ଯେଉଁମାନେ କି ବିଭିନ୍ନ ରୋଗରେ ଆକ୍ରାନ୍ତ, ସେମାନେ ବିଶ୍ୱାସ କରନ୍ତି ଯେ ମା ମାରିଆଙ୍କର ମାଧ୍ୟସ୍ଥରେ ନିଶ୍ଚୟ ସେମାନେ ସୁସ୍ଥତା ଲାଭ କରିବେ। ତେଣୁ ଅନେକ ବିଶ୍ୱାସୀମାନେ, ବିଶେଷ କରି ମାରିଆନ ଭକ୍ତ ଭକ୍ତାମାନେ, ସେମାନେ ମା ମାନଙ୍କ ଠାରେ ପ୍ରତିଶ୍ରୁତି ରଖିଥାନ୍ତି, ମାନସିକ ହୁଅନ୍ତି, ବାଳ କାଟନ୍ତି ଏବଂ ନିଜ ନିଜର ମାନତ ଦିବ୍ୟ ବଳି ଉତ୍ସର୍ଗ କରି ନିଜର ମନସ୍କାମନା ପୂର୍ଣ୍ଣ କରିବା ନିମନ୍ତେ ଏଠାକୁ ଆସିଥାନ୍ତି। ତେଣୁ ଏହି ପର୍ବ ପାଳନ କରି ଆଜକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ। ଏଠାରେ 9 ଦିନିଆ ନବୀନା କରାଯାଏ ଏବଂ ଅନ୍ତିମ ଦିବସରେ ଏହି ପର୍ବଟିକୁ ମହାସମାରୋହରେ ପାଳନ କରାଯାଏ।
ଏ ବର୍ଷ ଆମର ଲୁର୍ଦ ମାତାଙ୍କ ପର୍ବ ଆମେ ଆରମ୍ଭ ସହିତ ପାଳନ କରିଅଛୁ। ଏଥିରେ ସମସ୍ତ ପ୍ରଶାସନ ଦଳ ଏବଂ ସମସ୍ତ ରାଜନେତା, ବିଶ୍ୱାସୀମାନେ ଅତି ସୁନ୍ଦର ଆମକୁ ସହଯୋଗ କରିଛନ୍ତି। ଆଡ଼ମ୍ବର, ଆଧ୍ୟାତ୍ମିକ, ଧାର୍ମିକ କ୍ରିୟାରେ ସମସ୍ତ କାର୍ଯ୍ୟ ଆମେ ବର୍ତ୍ତମାନ ସମାପନ କରିଅଛୁ। ଆଗାମୀ ପ୍ରସେସନ୍ ମଧ୍ୟ ଶୋଭାଯାତ୍ରା ରହିଅଛି। ମାଆଙ୍କୁ ଆମେ ସମସ୍ତେ ଚର୍ଚ୍ଚ ଠାରୁ ଆମେ ଗୁମ୍ଫା ପର୍ଯ୍ୟନ୍ତ ପ୍ରସେସନ୍ କରିନେବୁ ଏବଂ ସେଠାରେ ମଧ୍ୟ ବାକ୍ୟ ପରିବେଷଣ ଅଛନ୍ତି। ବାକ୍ୟ ଆମର ଗତକାଲି ଥିଲା, ବିବାହ ଗୋଟେ ସଂସ୍କାର, ଏହା ଗୋଟେ ଅତି ମୌଳିକ ବ୍ୟବସ୍ଥା, ଏହା କେବଳ ସାମାଜିକ ବ୍ୟବସ୍ଥା ନୁହଁ ଏବଂ ଯାଜକତା ଏବଂ ଅନ୍ୟାନ୍ୟ ପର୍ବପର୍ବାଣି ଠାରୁ ଆମର ଏହା ଗୋଟେ ସ୍ୱତନ୍ତ୍ର ପର୍ବ, ଯେଉଁଠାରେ ମା ମାରିଆଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରୁଅଛୁ ଏବଂ ଏହା ଗୋଟେ ଦୀର୍ଘ 100 ବର୍ଷ ଠାରୁ ଅଧିକ ମଧ୍ୟ ଏହି ପର୍ବ ପାଳନ କରୁ। ଏଣୁ ଏହି ପର୍ବକୁ ପୁଣି ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ଏଟା ଅଛନ୍ତି। ପ୍ରାୟ ମୁଖ୍ୟତଃ ଆମର ଛଅଟି ଧର୍ମ, ଆମ ଛଅଟି ଧର୍ମ ପ୍ରଦେଶ ଅଛି। ଏ ଛଅଟି ଧର୍ମ ପ୍ରଦେଶର ଅନେକ ବିଶ୍ୱାସୀମାନେ ଏଠାକୁ ଭକ୍ତିପୂର୍ଣ୍ଣ ଭାବରେ ମାଆଙ୍କୁ ଠାରୁ ଆଶୀଷ ଭିକ୍ଷା କରିବା ପାଇଁ ଆସିଅଛନ୍ତି। ଏଣୁ ଏ ସମସ୍ତ କ୍ରିୟାରେ ସହଯୋଗ ଆପଣମାନେ ମିଡ଼ିଆ ସମସ୍ତେ କରିଥିବାରୁ ଆପଣଙ୍କୁ ବିଶେଷ ଧନ୍ୟବାଦ। Thank you.
ଭକ୍ତଙ୍କ କହିବା ପ୍ରକାରେ ମାତା ମେରି ଆଜିକାର ଦିନରେ ଫ୍ରାନ୍ସ ଦେଶର ମାସାବିଲା ଗ୍ରାମରେ ଥିବା ଏକ ପାହାଡ଼ରେ ଦେଖିବାକୁ ମିଳିଥିଲେ। ତେଣୁ ସମସ୍ତ ଭକ୍ତ ଫ୍ରାନ୍ସକୁ ଯାଇପାରିବେ ନାହିଁ। ତେଣୁ 9 ତାରିଖରୁ ନର୍ଭାନ୍ନ ଉପାସନା ଆରମ୍ଭ ହୋଇ 3 ଦିନ ଏଠାରେ ପ୍ରବଳ ସମାଗମ ହୋଇଥାଏ ବୋଲି କହିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ଏହି ଯାତ୍ରାରେ ଘରକରଣ ବସ୍ତୁ ଯେପରିକି ପୋଷାକ, ଖେଳଣା, ସବୁ ଧର୍ମର ଦେବାଦେବୀ ମୂର୍ତ୍ତି, ରୋଷେଇ ସାମଗ୍ରୀ, ଖେଳଣାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଦ୍ରବ୍ୟ ବିକ୍ରି ପାଇଁ ସବୁ ଧର୍ମର ବ୍ୟବସାୟ ପସରା ମେଲାଇ ବସନ୍ତି। ଅଞ୍ଚଳରେ ଏହି ମହାନ ଯାତ୍ରାରେ ସମସ୍ତେ ଯୋଗଦେବା ସହ ସହଯୋଗ କରିଛନ୍ତି। ଏଠାରେ ସ୍ଥାନୀୟ ସୋରଡ଼ା ପୋଲିସ ଲୋକଙ୍କୁ ସୁରକ୍ଷା ଯୋଗାଇଥିବା ବେଳେ ଯାତ୍ରା ଶୃଙ୍ଖଳାର ସହ ସମାପନ ପାଇଁ ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ରିଆ ନ୍ୟୁଜ୍।